ଜୟ ଜଗନ୍ନାଥ। ମୋ ମା ବାପା, ଭାଇ ଭଉଣୀ ସମସ୍ତଙ୍କୁ ମୋର ନମସ୍କାର। ମୋର ପ୍ରିୟର ଭାଇ ଭଉଣୀମାନେ, ଆମେ ମା ପେଟରୁ ଜନ୍ମ ଆଇଛୁ। ମା ବାପା ଉଭୟ ମିଶି ଆମକୁ ଛୋଟରୁ ବଡ଼ କଲେ। ଆମେ ବଡ଼ ହେଲୁ। ଆମ ଛୋଟରୁ ବଡ଼ ହେବା ଭିତରେ ମା ବାପାଙ୍କ ପୁଅ ପ୍ରତି ପୁଅର ଲାଳନ ପାଳନ ପାଇଁ କେତେ କଷ୍ଟରେ ମା ବାପା ଆମକୁ ବଡ଼ କଲେ, ସେ କଥା ମା ବାପା ହିଁ ବୁଝିଛନ୍ତି। ଆଉ କେତେ କଷ୍ଟ ହେଇଛି ସେମାନେ ନିଜ ଅଙ୍ଗେ ନିଭେଇଛନ୍ତି। ଆମେ ବି ଗୋଟେ ଆନୁମାନିକ ହିସାବରେ ଅଳ୍ପ ବହୁତ ଜାଣିପାରୁଛୁ ଯେ ମା ବାପା ମୋ ପାଇଁ କଷ୍ଟ ପାଇଛନ୍ତି ଆଉ ମୋତେ ଛୋଟରୁ ବଡ଼ କରିଛନ୍ତି ବୋଲି। ସତକୁ ସତ ଆମେ ବଡ଼ ହେଲୁ, ଗୋଟେ ଯୁବକ ହେଲୁ, ଆଉ ସମାଜର ଏ ପରିବେଶର ଭଲ ମନ୍ଦ କଥା ବୁଝିଲୁ, ଆଉ ନିଜ ଭବିଷ୍ୟତ କଥାକୁ ମଧ୍ୟ ବୁଝିଲୁ। ତେଣୁ ଏବେ ଆପଣ କୁହନ୍ତୁ, ମୁଁ ବି କହିବି ଯେ ଆମେ ବର୍ତ୍ତମାନ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, କ'ଣ ଚିନ୍ତା କରିବା ଉଚିତ ଯେ ଆମ ଭବିଷ୍ୟତ ପାଇଁ। ମା ବାପା ତ ଆମର ଭବିଷ୍ୟତକୁ ଚିନ୍ତା କରି ଛୋଟରୁ ବଡ଼ କଲେ ନା, ତେବେ ଆମେ ନିଜେ ଆମର ଭବିଷ୍ୟତକୁ କ'ଣ ଚିନ୍ତା କରିବା? ମା ବାପା ଆମକୁ ଜନ୍ମ ଦେଲେ ସତ, କିନ୍ତୁ କର୍ମ ଦେଇନାହାନ୍ତି ନା। ଏବେ କର୍ମ ଆମରି ହାତରେ ଅଛି। ତେବେ ଆମେ କେଉଁ କର୍ମ କରିବା? ସୁକର୍ମ କରିବା ନା କୁକର୍ମ କରିବା? ଭଲ କର୍ମ କରିବା ନା ମନ୍ଦ କାମ କରିବା? ମୋର ଭାଇ ଭଉଣୀମାନେ, ଇଏ ଦୁନିଆରେ ଦୁଇଟି ରାସ୍ତା ଅଛି। ଗୋଟେ ଭଲ ରାସ୍ତା ଅଛି ଆଉ ଗୋଟେ ଖରାପ ରାସ୍ତା ଅଛି। ଏଠାରେ କ୍ଷୀର ବି ମିଳୁଛି, ମଦ ବି ମିଳୁଛି। ଏଗୁଡ଼ାକ ନିଜ ହାତରେ ରହିଛି ଯେ ଆମେ କେଉଁଟା କରିବା, କେଉଁଟା ବାଛିବା। ମୁଁ କହୁନାହିଁ ଯେ ଏଇଟା ଖରାପ, ସେଇଟା କର ନାହିଁ, ଏଇଟା ଭଲ, ସେଇଟା ଖରାପ। ମୁଁ ଆପଣ ନିଜେ ଚିନ୍ତା କରିବା। ଆପଣ ଚିନ୍ତା କରନ୍ତୁ, ମୁଁ ବି ଚିନ୍ତା କରିବି। ଆପଣ ନିଜେ କହିବେ ଯେ ବାଛିବେ ଯେ ଏଇଟା ଖରାପ, ସେଇଟା କରିବା ନାହିଁ, ଏଇଟା କରିବା, ସେଇଟା କରିବା ନାହିଁ, ଏଇଟା ଭଲ, ସେଇଟା ଖରାପ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ, ଇଏ ଭିଡ଼ିଓରେ ଗୋଟେ ପ୍ରକୃତ ସତ୍ୟ ଘଟଣାକୁ ଆଧାର କରି ମୁଁ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବାକୁ ଯାଉଅଛି। ଏ ଭିଡ଼ିଓକୁ ହୁଏତ ଭିଡ଼ିଓଟି ଲମ୍ବା ହେଇପାରେ, ତେଣୁ ହାତ ଛଡ଼ା କରନ୍ତୁ ନାହିଁ। ଏ ଭିଡ଼ିଓକୁ ଶୁଣିଲେ ଆପଣ ମଧ୍ୟ ଆପଣଙ୍କ ଜୀବନରେ କାମକୁ ଆସିବ। ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ବୁଝନ୍ତୁ। ତେବେ ମୋର ଭାଇ ଭଉଣୀମାନେ, ଗୋଟେ ପରିବାରରେ 3 ଜଣ ଥିଲେ, ସ୍ୱାମୀ, ସ୍ତ୍ରୀ ଆଉ ତାଙ୍କ ପୁଅ। ସେମାନେ ନିହାତି ଗରିବ ଥିଲେ। ଗୋଟିଏ ଓଳି ଖାଇଲେ ଆଉ ଗୋଟିଏ ଓଳି ଖାଇବାକୁ ମିଳୁନଥିଲା। ବଡ଼ କଷ୍ଟରେ ଜୀବନଯାପନ କରୁଥିଲେ। ଟଙ୍କା ପତ୍ରର ଅଭାବ ଲାଗି ପୁଅକୁ ଉଚ୍ଚଶିକ୍ଷିତ କରିପାରୁନଥିଲେ। ତଥାପି ପୁଅକୁ କଷ୍ଟେ ମଷ୍ଟେ ମାଟ୍ରିକ ପର୍ଯ୍ୟନ୍ତ ପାଠ ପଢ଼ାଇବା ପାଇଁ ସକ୍ଷମ ହୋଇଥିଲେ। ସ୍ୱାମୀ ସ୍ତ୍ରୀ ସବୁଦିନ ସନ୍ଧ୍ୟାରେ ପୁଅକୁ ପାଖରେ ବସାଇ ବୁଝାଉଥିଲେ, ବାବୁରେ, ଆମେ ବହୁତ ଗରିବ ଲୋକ, ଆମକୁ ଜମିବାଡ଼ ଅଛି ନା ଟଙ୍କା ସୁନା ଅଛି, ଆମ ହାତରେ କିଛି ବି ନାହିଁ। ଆମେ ସବୁଦିନ ଖଟିଖିଆ ଦିନ ମଜୁରିଆ ଲୋକ। ଆମେ ହାଡ଼ ଭଙ୍ଗା ପରିଶ୍ରମ କଲେ ଯାଇ ପେଟରେ ଦାନା ଖଣ୍ଡେ ମିଳିବ, ନହେଲେ ନାହିଁ। ଏପରି ଦୁନିଆର ଭଲ ମନ୍ଦ ରୀତିନୀତି, ଖାଇବା ପିଇବା ଇତ୍ୟାଦି ବିଷୟରେ ପୁଅକୁ ମା ବାପା ବୁଝାଉଥାନ୍ତି। ପୁଅ ମଧ୍ୟ ସବୁ କଥାକୁ କାନ ଡେରି ଶୁଣୁଥାଏ ଆଉ ଏ କାନରେ ଧରି ସେ କାନରେ ଛାଡ଼ି ଦେଉଥାଏ। ଏମିତି କେତେ ଦିନ ଗଲା। କାଳକ୍ରମେ ଅନୁସାରେ ମା ବାପା ବୁଢ଼ାବୁଢ଼ୀ ହେଇଗଲେ, ପୁଅ ବି ଯୁବକ ହେଲା। ମା ବାପା ସିନା ବୁଢ଼ାବୁଢ଼ୀ ହେଇଗଲେ, ପୁଅ କ'ଣ ତା ମନ ତା ବୁଦ୍ଧିକୁ ପରିବର୍ତ୍ତନ କଲା ନା? ନା ସେ ତାର ନିଜର ଭବିଷ୍ୟତ କଥାକୁ ଚିନ୍ତା କଲା, ନା ବୁଢ଼ାବୁଢ଼ୀ ମା ବାପାଙ୍କ କଥାକୁ ମଧ୍ୟ ଚିନ୍ତା କଲା? ଯେତେ ମାଟୁଛୁ ମାଟ, ସେ ଅଧରା ପୋଡ଼ା କାଠ। ସେ ବେକାର ପିଲାଙ୍କ ସାଙ୍ଗେ ସାଙ୍ଗ ହୋଇ ବୁଲି ଖାଇବା ଶିଖିଲା। କୁଆଡ଼େ ବୁଲି ବୁଲିକି ଭୋକ ଲାଗିଲେ ଘରକୁ ଆସି ଖାଇ ପିଇକି ପୁଣି ବାହାରିକି ଚାଲିଯାଏ। ସେପଟେ ବୁଢ଼ାବୁଢ଼ୀ ମା ବାପା ଦିନ ମଜୁରୀ କରି ଯାହା ଆଣିଥାନ୍ତି, ତାକୁ ଅଳ୍ପ ବହୁତ କରି ଖାଇ ଚଳୁଥିଲେ। ସେପଟେ ତାଙ୍କ ପୁଅ ଯୁବକ ହୋଇ ମଧ୍ୟ ବାରବୁଲା ବାଲୁଙ୍ଗା ପିଲାଙ୍କ ସାଙ୍ଗେ ମିଶି ପକଡ଼ରାମ ହେଇ ହେଇଯାଉଛି। ବୃଦ୍ଧା ମା ବାପା ତାଙ୍କର କଷ୍ଟ ଦୁଃଖକୁ ନିଜ ମନରେ ଚାପି ରଖି, ମନର ବେଦନାକୁ ମନରେ ରଖି ଦୁଃଖୀ ଜୀବନ କାଟୁଥିଲେ। ଯେମିତି ହାତ ନ ଚଳିଲେ ଭାତ ନାହିଁ, ତାଙ୍କ ପେଟ ପାଟଣା ପାଇଁ ପରିସ୍ଥିତି ବାଧ୍ୟ କରୁଥିଲା ଯେ ବୁଢ଼ା ବୁଢ଼ୀ ବାର ଘର ବାର ଦୁଆରରେ ବୁଲି କାମ କରିବାକୁ। ଦିନେ ବୁଢ଼ା ଆଉ ବୁଢ଼ୀ ଦୁଇ ଜଣ ବସି ତାଙ୍କର ଭେଣ୍ଡିଆ ପୁଅର ଭବିଷ୍ୟତକୁ ନେଇ କଥାବାର୍ତ୍ତା ହେଉଥିଲେ। ସବୁବେଳେ ଆପଣ ମନେ ରଖନ୍ତୁ ଯେ ମାଆମାନେ ନିଜର ପୁଅ ଝିଅଙ୍କର ମଙ୍ଗଳ ପାଇଁ ଏବଂ ତାଙ୍କ ଭବିଷ୍ୟତ ପାଇଁ ଚିନ୍ତା କରନ୍ତି। ଠିକ୍ ସେମିତି ସେଦିନ ବୁଢ଼ୀ ମା ବୁଢ଼ାକୁ କହୁଥିଲା, ଦେଖ, ଆମେ ଦୁଇ ଜଣ ଯାକ ବୁଢ଼ା ବୁଢ଼ୀ ହେଇଗଲୁଣି। ପୁଅକୁ ତ ଯାହା ଶିଖାଉଛୁ, ଯାହା କହୁଛୁ, ସେ କିଛି ବି ଶିଖିଲା ନାହିଁ କି ରାସ୍ତାକୁ ବି ଆସିଲା ନାହିଁ। ଏବେ ଦେଖିବାକୁ ଗଲେ ଆମର ବେଳ କାଳ ମଧ୍ୟ ସରିଗଲାଣି। ତେବେ ଏବେ ଆମର ଗୋଟିଏ କାମ ବାକି ଅଛି ଯେ ତାକୁ ବାହାସାହା କରିଦେବା। ଏଇଟା ଆମର କର୍ତ୍ତବ୍ୟ। ବାହାସାହା କରିଦେଲେ କାଳେ ରାସ୍ତାକୁ ଆସିଲେ ଆସିପାରେ। ତେଣୁ ଆମେ ଆମର କର୍ତ୍ତବ୍ୟକୁ ପାଳନ କରିବା। ଆମର କର୍ତ୍ତବ୍ୟକୁ ଆମେ ପାଳନ କରିବାକୁ ପଡ଼ିବ। ନହେଲେ ଲୋକେ ମଧ୍ୟ କହିବେ ଯେ ମା ବାପା ଥିଲେ ଆଉ ପୁଅର ବାହା କରିଦେଲେ ନାହିଁ। ତେବେ ବୁଢ଼ା ବି ବୁଢ଼ୀର କଥାକୁ ରାଜି ହେଲା ଏବଂ ପୁଅ ପାଇଁ ଝିଅ ଦେଖା ଆରମ୍ଭ କଲେ। ଯେଉଁ ଯେଉଁଠି ଯିବାର ଥିଲା ସେଇ ସେଇଠି ଗଲେ। ସବୁଠି ସେ ଏକା ପ୍ରକାର କଥା ଯେ ପୁଅ କ'ଣ କରୁଛି, ସେ କେତେ ପାଠଶାଠ ପଢ଼ୁଛି, ଏପରି ପୁଅର ବିଷୟରେ ପଚାରି ବୁଝୁଥିଲେ। ବୁଢ଼ା ବୁଢ଼ୀ ଆଉ କ'ଣ କହିବେ? ଯାହା ହେଲେ ବି ସତ କଥା ସତ କହିବାକୁ ପଡ଼ିବ। ଯାହା ସବୁ ସତ ସତ କହୁଥିଲେ, ତାହା ସବୁ ଝିଅ ଘରର ଲୋକମାନେ ସିଧା ସିଧା ମନା କରିଦେଉଥିଲେ। ତେବେ ଆପଣ ବି ଚିନ୍ତା କରନ୍ତୁ ଯେ ଯିଏ ହେଲେ ବି କାହାର ଝିଅ ଭଉଣୀକୁ ଯେମିତି ସେମିତି ପୁଅ ସାଙ୍ଗେ ବିବାହ କରି ଦେବେ କି? ବିବାହ କରିବେ ନାହିଁ ନା। ପୁଅ କିଛି ନା କିଛି ତ କାମ ଧନ୍ଦା କରୁଥିବାର ଅଛି, ପୁଅର ଚରିତ୍ର ଥିବାର ଅଛି, ସେ ଅସାମାଜିକ କାମ କରୁନଥିବାର ଅଛି, ଆଉ ପୁଅର ବ୍ୟାକଗ୍ରାଉଣ୍ଡ କିଛି ନା କିଛି ତ ଭଲ ଥିବାର ଅଛି। ଯଦି ପୁଅର କିଛି ନଥିବ, ତେବେ ଯେଉଁ ଝିଅ ବିବାହ କରିବ, ତେବେ ତା'ର ଲାଇଫ୍ ବର୍ବାଦ ହେବ। ତେଣୁ ଏଇ ପକଡ଼ରାମ ପୁଅର କିଛି ବି ନାହିଁ। ତେଣୁ କୌଣସି ଗୋଟିଏ ବି ଝିଅ ବିବାହ ହେବା ପାଇଁ ମିଳିଲେ ନାହିଁ। ଶେଷରେ ବୁଢ଼ାବୁଢ଼ୀ ସ୍ୱାମୀ ସ୍ତ୍ରୀ ବହୁତ ମନ ଦୁଃଖ କଲେ ଆଉ ମନେ ମନେ କାନ୍ଦିଲେ। ଶେଷରେ ଝିଅ ଦେଖା ବନ୍ଦ କରିଦେଲେ। ବୁଢ଼ାବୁଢ଼ୀ ଚିନ୍ତା କଲେ, ଆମେ ତ ଗରିବ ଲୋକ, ଗୋଟିଏ ଓଳି ଖାଇଲେ ଆଉ ଗୋଟିଏ ଓଳି ଖାଇବାକୁ ମିଳୁନାହିଁ। ଏପଟେ ପୁଅର ବି ପରିସ୍ଥିତି କିଛି ଭଲ ନାହିଁ। ଖରାପ ପିଲାଙ୍କ ସାଙ୍ଗେ ମିଶି ପୁରା ଖରାପ ହେଇସାରିଲାଣି। ମଦଠୁ ଧରି ବିଭିନ୍ନ ଦୁର୍ନୀତି, ଅସାମାଜିକ କାର୍ଯ୍ୟ ଗୁଡ଼ିକ କରୁଛି। ଲୋକେ ମଧ୍ୟ ଚିହ୍ନି ସାରିଲେଣି ଯେ ପୁଅଟା ଖରାପ ବୋଲି। ଆଉ ସତକୁ ସତ କହିବାକୁ ଗଲେ ପୁଅ ଆମର 100ରୁ 90 ଭାଗ, ମାନେ 90% ତାର ଲାଇଫ୍ ନଷ୍ଟ ହେଇଗଲାଣି, ବର୍ବାଦ ହେଇଗଲାଣି। ତଥାପି ସେ ନିଜେ କିଛି ବି ଜାଣିପାରୁନାହିଁ ଆଉ ସେ ଚିନ୍ତା କରିପାରୁନାହିଁ ଯେ ମୋ ଜୀବନ ଗୋଟେ ଡଷ୍ଟବିନ୍ ହେଇଯାଉଛି ବୋଲି। ଶେଷରେ ବୁଢ଼ାବୁଢ଼ୀ ଆଉ କ'ଣ କରିବେ? ସବୁଦିନ ପରି କୁଲି ମଜୁରୀ ପାଇଁ ବାହାରିଲେ। ଯାହା ହେଲେ ବି ବଞ୍ଚିବାର ଅଛି ନା। ଯଦି ବଞ୍ଚିବାର ଅଛି ତ କିଛି ଖାଇବାର ଅଛି। ତେବେ ବୁଢ଼ାବୁଢ଼ୀ ବାଧ୍ୟ ହୋଇ କାମ କରିବାକୁ ଅନ୍ୟ ଘରେ ଯାଉଛନ୍ତି। ଯାହା ଘରେ କାମ କରୁଥିବେ, ଯାହା ଘରେ, ଯାହାର ଘରେ, ସେମାନେ ପଚାରୁଥିବେ ଯେ ତୁମର କ'ଣ ପୁଅ ଝିଅ ନାହାନ୍ତି କି? ଏ ବୃଦ୍ଧ ଅବସ୍ଥାରେ କାମ କରୁଛ, ଏତେ କଷ୍ଟ, ଏତେ ଦୁଃଖ ପାଉଛ, ତୁମକୁ ଦେଖିଲେ ଆମକୁ ବହୁତ କଷ୍ଟ ଲାଗୁଛି ବୋଲି ବୁଢ଼ାବୁଢ଼ୀଙ୍କୁ ପଚାରନ୍ତି। ବୁଢ଼ାବୁଢ଼ୀ ମନେ ମନେ କାନ୍ଦନ୍ତି ଆଉ ଭାବନ୍ତି ଯେ କହିଲେ କୁଟୁମ୍ବକୁ ଲାଜ। ମନେ ମନେ ଭାବନ୍ତି ସିନା ପୁଅର ବିଷୟରେ କିଛି ବି କାହାକୁ କହନ୍ତି ନାହିଁ। କାମ ଛୁଟି ହେଲେ ପଇସା ମାଗି ଚାଉଳ ପରିବା ଧରି ଘରକୁ ଫେରନ୍ତି। ପୁଅ ଖାଇ ଖାଇ ପିଇକି ଶୋଇପଡ଼େ। ସକାଳ ହେଲେ ଗାଁ ଭିତରକୁ ଚାଲିଯାଏ। ବୁଢ଼ାବୁଢ଼ୀ ପର ଘରେ କାମ ପାଇଁ ଚାଲିଯାଆନ୍ତି। ଦିନେ ବୁଢ଼ୀ ମାଆର ଦେହ ଅସୁସ୍ଥ ଥିଲା। ତାକୁ ଟିକେ ଟିକେ ଜ୍ୱର ହେଉଥାଏ। ଯଦି ବୁଢ଼ା ବୁଢ଼ୀର ପାଖେ ବସିଥିବ ତ ସେ ରାତିରେ ଭୋକରେ ରହିବାକୁ ପଡ଼ିବ, ଭୋକରେ ହେବ। ତେବେ ବୁଢ଼ା ତାର ବାଡ଼ି ଧରି ସହରକୁ କାମ କରିବା ପାଇଁ ବାହାରିଲା। କାମ କରି ପଇସା ମାଗି ଚାଉଳ ପରିବା ଧରି ଘରକୁ ଫେରିବା ସମୟରେ ପ୍ରବଳ ବର୍ଷା ହେଲା। ଯେମିତି ରାସ୍ତାଘାଟ ନାଳ ନର୍ଦ୍ଦମା ପାଣିରେ ଭର୍ତ୍ତି ହେଇଗଲା।
ଦେଖୁ ଦେଖୁ ସନ୍ଧ୍ୟା ହେଇ ଆସୁଛି, କିନ୍ତୁ ବର୍ଷା ଛାଡ଼ୁନାହିଁ। ବୁଢ଼ାର ମନ କେବଳ ଘରେ ହିଁ ଅଛି। ସେ ଭାବୁଛି ଯେ ମୁଁ କେତେବେଳେ ଘରକୁ ଯିବି, କାରଣ ବୁଢ଼ୀର ଦେହ ଖରାପ ଅଛି। ପୁଅ ତ ଘରେ ଥିବାର ନାଁ ଗନ୍ଧ ଠିକ୍ ଠିକଣା ନାହିଁ, ଆଉ ମୁଁ ଚାଉଳ ଡାଲି ନେଲେ ତ ରନ୍ଧା ହେବ। ଏ ପରିସ୍ଥିତିରେ ସେ ଘରକୁ ଯିବାକୁ କାକୁତି ହେଉଛି। ଶେଷରେ ବୁଢ଼ା ଘରକୁ ଯିବା ପାଇଁ ବାହାରି ପଡ଼ିଲା। ବର୍ଷା ଯେ ବର୍ଷା, ବର୍ଷା ସହିତ ଘଡ଼ଘଡ଼ି ବିଜୁଳି ହେଉଛି, ମୂଷଳ ଧାରାରେ ବର୍ଷା ହେଉଛି, ରାସ୍ତାଘାଟରେ ପାଣି ଭର୍ତ୍ତି ହେଇଛି। ବୁଢ଼ା ପାଣି ଭିଜି ଭିଜି ତାର ବାଡ଼ି ସାହାଯ୍ୟରେ ବାଟ ଚାଲୁଛି। ଦର୍ଶକ ବନ୍ଧୁ, ଗୋଟେ ହାତରେ ଚାଉଳ ଡାଲି, ଆଉ ଗୋଟେ ହାତରେ ତାର ବାଡ଼ି। ବୁଢ଼ାକୁ ଯିଏ ଦେଖୁଛନ୍ତି ସେ ଯିବାକୁ ମନା କରୁଛନ୍ତି, କିନ୍ତୁ ବୁଢ଼ା ଆଉ ଅଟକୁ ନାହିଁ। ତାର ଗୋଟିଏ ଚିନ୍ତା ଯେ ମୋ ବୁଢ଼ୀର ଦେହ କେମିତି ଅଛି, ସେ କିଛି ଖାଇନଥିବ, କାରଣ ଘରେ କିଛି ଖାଇବା ପାଇଁ ନଥିଲା। ଏବେ ମୁଁ ଚାଉଳ ଡାଲି ନେଲେ ରନ୍ଧା ହେବ। ଏମିତି ଭାବି ଭାବି ବୁଢ଼ା ବର୍ଷା ଘଡ଼ଘଡ଼ି ବିଜୁଳିକୁ ନ ମାନି ଥଣ୍ଡାରେ ଥର ଥର ହୋଇ ଧୀରେ ଧୀରେ ବାଡ଼ି ସାହାଯ୍ୟରେ ଚାଲି ଚାଲି ଯାଉଥାଏ। ଯାଉ ଯାଉ ଗୋଟିଏ ବଡ଼ ବ୍ରିଜ୍ ପଡ଼ିଲା। ବ୍ରିଜ୍ରେ ପାଣି ଭର୍ତ୍ତି ହୋଇ ପ୍ରବଳ ଖରରେ ପାଣି ଯାଉଛି। ବୁଢ଼ା ବ୍ରିଜ୍ ପାର ହେବା ପାଇଁ ଚେଷ୍ଟା କଲା, କିନ୍ତୁ ଦୁଃଖର ବିଷୟ, ବୁଢ଼ା ବ୍ରିଜ୍ ପାର ହେଇପାରିଲା ନାହିଁ। ମୋର ଭାଇ ଆଉ ଭଉଣୀମାନେ, ବୁଢ଼ା ଆଉ ବୁଢ଼ୀ ବୃଦ୍ଧା ମା ବାପାଙ୍କ ବିଷୟରେ ଶୁଣିବାକୁ ଆପଣମାନଙ୍କୁ ଧୈର୍ଯ୍ୟ ଅଛି ତ? ମୋତେ କିନ୍ତୁ ଆଉ ଧୈର୍ଯ୍ୟ ନାହିଁ ମୋର ଭାଇ ଭଉଣୀମାନେ, କିନ୍ତୁ ମୁଁ କହିବା ପାଇଁ ଚେଷ୍ଟା କରୁଛି। ତେବେ ସେଇ ବୁଢ଼ା ବାପା ବ୍ରିଜ୍ ପାର ହେବା ସମୟରେ ଗୋଡ଼ ଖସିଗଲା। ତାର ଗୋଟିଏ ହାତରେ ଚାଉଳ ଡାଲି ଥିଲା, ଆଉ ଗୋଟେ ହାତରେ ତାର ବାଡ଼ି ଥିଲା, ତାହା ସବୁ କୁଆଡ଼େ ଚାଲିଗଲା। ବୁଢ଼ାର ମୁଣ୍ଡରେ ପଥର ମାଡ଼ ହେଲା। ବୁଢ଼ା ପାଟି କରି ଚିତ୍କାର କଲା, ପୁଅ, ତୁ କେଉଁଠି ଅଛୁ? ମୋତେ ବଞ୍ଚାଅ ବେଟା, ମୋତେ ବଞ୍ଚାଅ। କିଏ ବି ଯଦି ମୋ କଥା ଶୁଣୁଛ, ତାହେଲେ ମୋତେ ବଞ୍ଚାଅ, ନହେଲେ ମୁଁ ମରିଯିବି। ପୁଅ, ତୁ ଯେଉଁଠି ଥିଲେ ବି ଦୌଡ଼ି ଦୌଡ଼ିକିରି ଆସେ, ମୋତେ ବଞ୍ଚାଅ, ବଞ୍ଚାଅ ବେଟା ବୋଲି ବୁଢ଼ା କାନ୍ଦି କାନ୍ଦି ଚିତ୍କାର କରୁଛି। ବୁଢ଼ା ଦେଖୁ ଦେଖୁ ବହୁତ ଦୂରକୁ ପାଣିରେ ଭାସିଗଲା। ଏପଟେ ବୁଢ଼ୀ ମାର ଜ୍ୱର ଏତେ ବଢ଼ି ଯାଇଛି ଯେ ଉଠି ପାରୁଛି ନା ବସି ପାରୁଛି। ତୁଆକୁ ତୁଆ ମୂଷଳ ଧାରାରେ ବର୍ଷା ପଡ଼ୁଛି। ଛୋଟ ଛପର କୁଡ଼ିଆ ଘରଟି ବର୍ଷା ପାଣିରେ ଗଳୁଛି। ବୁଢ଼ୀ ସେଇ ପାଣିରେ ଶୋଇ କାନ୍ଦି କାନ୍ଦି ପୁଅକୁ ଡାକୁଛି, ଚିତ୍କାର କରୁଛି, ପୁଅ, ତୁ ଯେଉଁଠି ଅଛୁ, ତୁ ମୋ ପାଖକୁ ଆସେ, ମୋତେ ପ୍ରବଳ ଜ୍ୱର ହେଉଛି, ମୋ ପାଇଁ ଖଣ୍ଡେ ଔଷଧ ଆଣିଦେ, ନହେଲେ ମୁଁ ମରିଯିବି, ବଞ୍ଚିପାରିବି ନାହିଁ। ତୁ ଯେଉଁଠି ଥିଲେ ଆସ, ମୋ ମୁଣ୍ଡ ଟିକେ ଆଉଁସିଥା, ତୁ ପରା ମୋର ଗେଳା ପୁଅ। ବୁଢ଼ୀ କାକୁତି ମିନତି ହୋଇ ତା ପୁଅକୁ ଡାକୁଛି। ପୁଅ ପାଖରେ ଥିଲେ ତ ଆସିବ, ସେ ତ ବାର ବୁଲା ହେଇଛି ନା। ମା ବାପାର ଚିନ୍ତା ଅଛି ନା ଘର ଦୁଆରକୁ ଚିନ୍ତା ଅଛି? ସେ କୁଆଡ଼େ ଯାଇଛି ତାର ଠିକ୍ ଠିକଣା ନାହିଁ। ବୁଢ଼ୀମା କାନ୍ଦି କାନ୍ଦି ରାତି ସାରା ସେଇ ପାଣିରେ ହିଁ ଶୋଇ ପଡ଼ି ରହିଥିଲା। ସେପଟେ ବୃଦ୍ଧ ବାପାର ଶବ ଗୋଟେ ଲଟା ବୁଦାରେ ଯାଇ ଜାକି ପଡ଼ି ରହିଲା। ସକାଳ ହେଲା। ଛୋଟ କୁଡ଼ିଆରେ ବୁଢ଼ୀ ପଡ଼ି ରହିଛି। ଜ୍ୱରରେ ବୁଢ଼ୀ କମ୍ପି ଉଠୁଛି। ରାତି ସାରା ବୃଦ୍ଧ ସ୍ୱାମୀକୁ ମନେ ପକେଇ ପକେଇ, ଏପଟେ ଯୁବକ ପୁଅକୁ ଡାକି ଡାକି କାନ୍ଦି କାନ୍ଦି ବୁଢ଼ୀର ଚେତା ନାହିଁ। ପାଖ ପଡ଼ୋଶୀ ଆସି ଦେଖିଲେ ବୁଢ଼ୀ ଛୋଟ କୁଡ଼ିଆ ଘରେ ପାଣିରେ ପଡ଼ି ରହିଛି। ତାକୁ ଉଠା ଉଠି କଲେ, ବୁଢ଼ୀକୁ ଜ୍ୱର ବହୁତ ବଢ଼ିଯାଇଛି। ତେଣୁ ଦୁଇ ତିନି ଜଣ ସେ ସାହିର ଭାଇମାନେ ବୁଢ଼ୀକୁ ହସ୍ପିଟାଲକୁ ନେଇଗଲେ। ବୁଢ଼ୀ ହସ୍ପିଟାଲରେ ବେଡ଼ରେ ପଡ଼ି ତା ପୁଅକୁ ଡାକୁଛି, ପୁଅ, ତୁ କେଉଁଠି ଅଛୁ? ମୋ ପାଖକୁ ଟିକେ ଆସେ, ମୁଁ ଟିକେ ତୋର ମୁହଁକୁ ଦେଖିବି। ମୁଁ ଆଉ ବଞ୍ଚିବି କି ମରିବି, ତେଣୁ ମୋର ଶେଷ ମୁହୂର୍ତ୍ତରେ ଟିକେ ତୋର ମୁହଁକୁ ଦେଖିବି, ଯେହେତୁ ତୁ ମୋର ଗେଳା ପୁଅ ନା, ଗୋଟେ ମାତ୍ର ମୋର ପୁଅ ତୁ। ତେଣୁ ମୋ ପାଖରେ ଟିକେ ଆସେ, ତୁ ମୋ ପାଖରେ ବସିଥା, ତୁ ଆସିଲେ ମୁଁ ଭଲ ହେଇଯିବି ବୋଲି ବୁଢ଼ୀ କାନ୍ଦି କାନ୍ଦି ପୁଅକୁ ଡାକୁଛି। ସେପଟେ ବୃଦ୍ଧର ଶବକୁ ଲୋକେ ଦେଖି ପୋଲିସ ଥାନାକୁ ଜଣେଇଲେ। ପୋଲିସ ଆସି ବୃଦ୍ଧର ଶବକୁ ଥାନାକୁ ନେଇଗଲେ। ବୁଢ଼ାର ଶବ ଥାନାରେ ରହିଲା। ସେପଟେ ବୁଢ଼ୀକୁ ଡାକ୍ତରମାନେ ଆଉ ବଞ୍ଚାଇ ପାରିଲେ ନାହିଁ। ବୁଢ଼ୀ କାନ୍ଦି କାନ୍ଦି ପୁଅକୁ ଡାକି ଡାକି ମରିଗଲା। ବୁଢ଼ୀର ଶବ ପଡ଼ି ରହିଲା ଡାକ୍ତରଖାନାରେ। ବୁଢ଼ା ବୁଢ଼ୀର ଦୁଇ ଜଣର ମୃତ୍ୟୁ ହେଇଗଲା। ଏବେ ତାଙ୍କ ଶବ ଗୋଟେ ପୋଲିସ ଥାନାରେ ଆଉ ଗୋଟେ ଡାକ୍ତରଖାନାରେ। ଏବେ ସବୁକୁ ଉଠେଇ ନେବା ପାଇଁ ପୋଲିସ କହୁଛନ୍ତି, ଡାକ୍ତର ମଧ୍ୟ କହୁଛନ୍ତି, କିନ୍ତୁ ଉଠେଇ ନେବ କିଏ? ବୃଦ୍ଧ ମା ବାପାଙ୍କୁ ଲୋକ ବାକ କିଏ ନଥିଲେ, କେବଳ ଜଣେ ମାତ୍ର ପୁଅ ଅଛି। ସେ ପୁଅର କଥାକୁ ନ କହିବା ଭଲ। ପୁଅକୁ ଖୋଜାଖୋଜି କଲେ, କିନ୍ତୁ ପାଇଲେ ନାହିଁ। ସେ କୁଆଡ଼େ ଯାଇଛି, କେଉଁଠି ଅଛି, କ'ଣ କରୁଛି, କିଏ ବି ଜାଣିପାରିଲେ ନାହିଁ। ତେଣୁ ବାଧ୍ୟ ହୋଇ ସାହି ପଡ଼ିଶାର ଲୋକେ ପୋଲିସ ଥାନାରୁ, ଡାକ୍ତରଖାନାରୁ ଦୁଇଟି ଶବକୁ ଆଣି ମଶାଣିରେ ନେଇ ବୃଦ୍ଧ ମା ବାପାଙ୍କୁ ଶବକୁ ମାଟିରେ ପୋତି ଦେଲେ ଆଉ ଯିଏ ଯାହା ଘରକୁ ଚାଲିଗଲେ। ସେଇ ଦିନର ସନ୍ଧ୍ୟା 3ଟା 4ଟା ସମୟରେ ଗାଁର ତିନି ଚାରି ଜଣ ସାଙ୍ଗ ମିଶି ମଦ ପିଇ ଧୀରେ ଧୀରେ ହଲି ଝୁଲି ମଜା ମସ୍ତିରେ ଗାଁ ଭିତରକୁ ପଶିଲେ। ଗାଁ ସାରା ବୁଢ଼ା ବୁଢ଼ୀର ଦୁଃଖରେ ପୁରା ସୁନସାନ ହେଇଯାଇଛି। ସେ ପକଡ଼ରାମ ବାରବୁଲା ଘରେ ଆସି ଦେଖିଲା ଯେ ଖାଇବା ପାଇଁ ଭାତ ଅଛି ନା ତା ମା ଅଛନ୍ତି ନା ତା ବାପା ଅଛନ୍ତି। ପାଖ ପଡ଼ୋଶୀଙ୍କୁ ଯାଇ ପଚାରିଲା। ପଡ଼ୋଶୀ ଗୋଟେ ଗୋଟେ କରି ସବୁ କହିଦେଲେ। ସବୁ ବିଷୟରେ ଜାଣି ମୁଣ୍ଡରେ ହାତ ଦେଇ କାନ୍ଦୁଛି। ଏବେ କାନ୍ଦିଲେ କ'ଣ ହେବ, ଆପଣମାନେ ଚିନ୍ତା କରନ୍ତୁ। ମରିଯାଇଥିବା ମା ବାପା ଆସିବେ ନା କ'ଣ? ଏବେ ତାର ମା ବାପାଙ୍କୁ ଫେରି ପାଇବ? ସେ ପରା ମା ବାପାଙ୍କୁ ହାତ ଛଡ଼ା କରିଦେଲା। ସାହିର ଲୋକେ ତାକୁ ପଚାରିଲେ ଯେ ତୁ କୁଆଡ଼େ ଯାଇଥିଲୁ, ତୋର ଦୁଇ ଦୁଇଟା ମା ବାପା ମରିଗଲେ। ପରେ ସେ ସବୁ କଥା କହିଲା ଯେ ସେମାନେ ପାଖ ଗୋଟିଏ ଗାଁରେ ଯାତ୍ରା ଦେଖିବାକୁ ଯାଇଥିଲେ, ସେ ମଜା ମାରି ମାରି ବୁଲୁଥିଲେ। ତେବେ ଦର୍ଶକ ବନ୍ଧୁ, ମୋର ଯୁବକ ଭାଇମାନେ, ଆମେ ବି ଆମ ମା ବାପାଙ୍କ ଗୋଟେ ଗୋଟେ ସନ୍ତାନ। ଆମକୁ ମଧ୍ୟ ଆମ ମା ବାପା ଆମର ମଙ୍ଗଳ ପାଇଁ, ଆମର ଭବିଷ୍ୟତ ପାଇଁ ସବୁବେଳେ ଚିନ୍ତା କରୁଛନ୍ତି। ହଁ, ରାଗରୁଷାରେ ପାଟିରେ କ'ଣ କହିଦିଅନ୍ତି ସିନା, ତାଙ୍କ ହୃଦୟରୁ ନାହିଁ। ତେଣୁ ଆମ ମା ବାପା ସୁନ୍ଦର ଥାନ୍ତୁ କି ନଥାନ୍ତୁ, କିନ୍ତୁ ଆମ ପାଇଁ ଅତି ସୁନ୍ଦର ଏବଂ ଆମ ପାଇଁ ସ୍ୱର୍ଗଠାରୁ ବି ବହୁତ ବଡ଼। ମୁଁ ଭିଡ଼ିଓ ଆରମ୍ଭରୁ କହିଥିଲି ଯେ ଆମେ କ'ଣ କରିବା ଉଚିତ ଆଉ କ'ଣ ନ କରିବା ଉଚିତ, କେଉଁଟା ଭଲ କେଉଁଟା ଖରାପ। ଗୋଟେ ଭଲ ରାସ୍ତା ଅଛି ଆଉ ଗୋଟେ ଖରାପ ରାସ୍ତା ଅଛି। ଏଠି କ୍ଷୀର ବି ମିଳୁଛି, ମଦ ବି ମିଳୁଛି। ତେବେ ଏବେ ଆପଣ ନିଜେ ଭାବନ୍ତୁ, ନିଜ ପାଖେ ସବୁ ଉତ୍ତର ଅଛି। ମୋର ସ୍ନେହର ଭାଇ ଭଉଣୀମାନେ, ମୁଁ କିନ୍ତୁ ଆପଣମାନଙ୍କ ଠାରୁ ଗୋଟିଏ ସାହାଯ୍ୟ ମାଗୁଛି, କାରଣ ମୁଁ ଏବେ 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 ନୂଆରେ ଚ୍ୟାନେଲ୍ କରିଛି, ମୋର ସବସ୍କ୍ରାଇବ୍ର ଦରକାର ପଡ଼ୁଛି। ତେଣୁ ମୋର ଭାଇମାନେ ଯଦି ସବସ୍କ୍ରାଇବ୍ କରିବା ପାଇଁ ଇଚ୍ଛା କରୁଛନ୍ତି ତ ତେବେ ଗୋଟେ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ ସେୟାର କରନ୍ତୁ। ଆଉ ଏ ଭିଡ଼ିଓକୁ ଯେତେ ପାରୁଛନ୍ତି ସେତେ ସାଙ୍ଗସାଥିଙ୍କୁ ପଠାନ୍ତୁ। ଏ କଥା ସବୁ ଯୁବକ ଭାଇମାନେ ବୁଝନ୍ତୁ, ଜାଣନ୍ତୁ ଆଉ ମା ବାପାକୁ ସବୁବେଳେ ସମ୍ମାନ ଦିଅନ୍ତୁ। ତେଣୁ ରହିଲି, ନମସ୍କାର, ଜୟ ଜଗନ୍ନାଥ।